ଇନୋଭେୟାର ଆନୁକୂଲ୍ୟରେ 16ଟି କମ୍ପାନୀ, ଏଥିରେ IT company ଅଛନ୍ତି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ବିଭାଗ ବି ଡିପାର୍ଟମେଣ୍ଟସ୍ ଅଛନ୍ତି। ବହୁତ ସୁନ୍ଦର ଭାବରେ ଇଡ଼କୋ ଗ୍ରାଉଣ୍ଡରେ ଏଇଠି ହେଇଛି ଏବଂ ଇଡ଼କୋ ଟିମ୍ ପ୍ରଥମ ଥର ପାଇଁ ବି ଚାମ୍ପିୟନ ହେଇଛି। ବହୁତ ଖୁସି ଲାଗିଲା, ଗୋଟେ ଟିମ୍ ସ୍ପିରିଟ୍ରେ ଖେଳ ହେଇଛି ଏବଂ ଗ୍ରାଉଣ୍ଡ ବି ବହୁତ ଭଲ ଅଛି, ବହୁତ ୱେଲ୍ ମେଣ୍ଟେନ୍ଡ। ଆଉ ପ୍ଲେୟାର୍ସ ଯେଉଁମାନେ ଥିଲେ, ଯେଉଁ ଟିମ୍, ତାଙ୍କ ଭିତରେ ବହୁତ ଭଲ ରହିଛି, ଭାଇଚାରା ରହିଛି, ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ବହୁତ ଖୁସି ଲାଗିଲା। ଏଇଭଳି ଖେଳ ହେବା ଉଚିତ ଏବଂ ବିଭିନ୍ନ କର୍ପୋରେଟ୍ ଜଗତରେ ଯେମିତି ଖେଳ ହେଉଛି, ତାଦ୍ୱାରା ନିଶ୍ଚିତ ଭାବରେ ଆମର ଖେଳ ସହିତ ନିଜ ଭିତରେ ଫ୍ରେଣ୍ଡସିପ୍ ବଢ଼ିବ ଏବଂ ନିଜେ ମୋଟିଭେଟେଡ଼୍ ହେବେ ଆଗକୁ କାମ କରିବା ପାଇଁ। ତେଣୁ ଏଇଭଳିଆ ମ୍ୟାଚେସ୍ ଅନୁଷ୍ଠିତ ହେଉ, ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବ ଏବଂ ନିଜ ନିଜ ଭିତରେ ଫ୍ରେଣ୍ଡସିପ୍, ଭାଇଚାରା ବି ବଢ଼ିବ।
ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍, କାହିଁକିନା ଏଥିରେ ବି ବହୁତ ପ୍ଲେୟାର ଅଛନ୍ତି ଯିଏକି ଆଗରୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛନ୍ତି ଆଉ ତାପରେ ଛାଡ଼ିଲା ପରେ ଅବିକା ପୁଣି ଖେଳୁଛନ୍ତି। ତ ସେଇଟା ବହୁତ ବଡ଼ କଥା। ଆଉ ତ ଏଥିରେ ମୋତେ ଲାଗୁଛି କ୍ରିକେଟ୍ ବହୁତ ଇମ୍ପ୍ରୁଭ୍ ହେବ, କାହିଁକିନା ଟର୍ଫ ୱିକେଟ୍ରେ ମ୍ୟାଚ୍ ଓଡ଼ିଶାରେ ବହୁତ କମ୍ ଜାଗାରେ ହେଉଛି। ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ହେଇଛି, ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ଏକ୍ସପେକ୍ଟ କରୁଛି ଏ ଟୁର୍ଣ୍ଣାମେଣ୍ଟ ଆଗକୁ ଆହୁରି ଗ୍ରୋ କରୁ।
ବଢ଼ିଆ ଟୁର୍ଣ୍ଣାମେଣ୍ଟ କରୁଥିଲେ ଅର୍ଗାନାଇଜର ମାନେ ମିଶିକି, ଆଉ ଇଡ଼କୋ ଚମ୍ପିଆନ୍ ହେଇଛି। ଆଉ ଭଲ ବଢ଼ିଆ contest match, final match ଭଳିଆ ହେଇଛି। ବହୁତ କଣ୍ଟେଷ୍ଟ କରାହେଇଛି, ହେଇଛି ଦୁଇଟା ଟିମ୍ ଆଉ ଚମ୍ପିଆନ୍ ହେଇଛି ଇଡ଼କୋ। ଆଉ ଫାଷ୍ଟ ମାନେ ଜୁନିୟର ଲେବୁଲ୍ ହେଲେ ବହୁତ ବଢ଼ିଆ ହୁଅନ୍ତା ଟୁର୍ଣ୍ଣାମେଣ୍ଟ। ସିନିୟର ତ ସବୁବେଳେ ମ୍ୟାଚ୍ ଖେଳୁଛନ୍ତି, ଜୁନିୟର ଲେବୁଲ୍ ଅଣ୍ଡର 19 ଆଉ 16 ମ୍ୟାଚ୍ ବହୁତ କଲେ ବଢ଼ିଆ ଲାଗନ୍ତା।
ମାନେ ସମସ୍ତେ ପ୍ରପର କ୍ରିକେଟ ଖେଳୁଥିଲେ, କ୍ଲବ୍ କ୍ରିକେଟ ଖେଳୁଥିଲେ, କିଛି ପିଲା ଅଣ୍ଡର 19ରେ ଷ୍ଟେଟ୍ ବି ଖେଳୁଥିଲେ। କିନ୍ତୁ ଦେଖନ୍ତୁ, କ୍ରିକେଟରେ ଗୋଟେ ଷ୍ଟେଟ୍କୁ 11 ଜଣ ହିଁ ରିପ୍ରେଜେଣ୍ଟ କରିବେ, କଣ୍ଟ୍ରିକୁ 11 ଜଣ ହିଁ ରିପ୍ରେଜେଣ୍ଟ କରିବେ। ଆଜିକାଲି କିଛି IPL ଫାଇପିଏଲ୍ ଆସିଗଲାଣି, କିନ୍ତୁ ଗୋଟେ ସମୟ ଆସେ ଯେତେବେଳେ ଗୋଟେ କ୍ରିକେଟରକୁ ଡିସାଇଡ଼୍ କରିବାକୁ ପଡ଼େ ଯେ ମୁଁ କ୍ରିକେଟ ଲାଇନ୍ରେ ଯିବି ନା ପ୍ରଫେସନାଲ୍ ଅନ୍ୟ କିଛି ଗୋଟେ କ୍ୟାରିୟର ଲାଇନ୍ରେ ଯିବି। କାରଣ ସମସ୍ତେ ଭଲ ପାଠ ପଢ଼ିଛନ୍ତି କି ଇଞ୍ଜିନିୟରିଂ କରିଛନ୍ତି କି ମାଷ୍ଟର୍ସ କରିଛନ୍ତି। ତ ଯେଉଁମାନେ ପଳେଇ ଆସୁଛନ୍ତି ଚାକିରି ଲାଇନ୍କୁ, ତାଙ୍କ ପାଇଁ ଏଇଟା ଗୋଟେ ଆମେ ଦେଉଛୁ ଗୋଟେ ସୁଯୋଗ। କାରଣ କ୍ରିକେଟ ଗୋଟେ ନିଶା, କ୍ରିକେଟକୁ ଛାଡ଼ିକି ରହିବା ଭାରି କଷ୍ଟ ଯେକୌଣସି ଗୋଟେ ସ୍ପୋର୍ଟରେ। ତେଣୁ ଆମେ ପାଠ କାମ କରୁଛନ୍ତି ପିଲା ବର୍ଷ ଯାକ, ଏମିତି ମାସେ 2 ମାସ ଯେଉଁ ୱିଣ୍ଟରରେ ଯେ ଆମ ଓଡ଼ିଶାରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସୁନ୍ଦର ଦେଖୁଛନ୍ତି, ଗ୍ରାଉଣ୍ଡ ଆମର ଅଛି, ଏଇଠି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କେତେଟା କହୁଛି, ପିଲା ଖେଳୁଛନ୍ତି, ୱିକ୍ ଡେଜ୍ରେ କାମ ମଧ୍ୟ କରୁଛନ୍ତି। ସେଥିପାଇଁ ଆପଣଙ୍କ ନଜର ଆସୁନି, ଲେଭେଲ୍ ବହୁତ ଭଲ କର୍ପୋରେଟ୍ କ୍ରିକେଟର ଏଠି। ଏଇଟା ଆମର ପ୍ରଥମ ଥର ଆମେ କଲୁ। ପ୍ରଥମ ଥରଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜିନିଷ ଶିଖିବାକୁ ମିଳେ। ଆମ ପାଖେ ଏକ୍ସପିରିଏନ୍ସ ନଥିଲା, ଆମେ କେବେ ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିନଥିଲୁ, ଖେଳୁଥିଲୁ। ତେଣୁ ଖେଳିକି ଆମେ ଯାହା ଶିଖିଛୁ, ସେଇଠୁ ବର୍ତ୍ତମାନ ଏଇ ଗୋଟେ ନୂଆ ପ୍ରକାର ଗୋଟେ ଆରମ୍ଭ କରିଛୁ ଗୋଟେ ଇନିସିଏଟିଭ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।